ମହାପ୍ରଭୁଙ୍କୁ ଦର୍ଶନ କଲେ ଫେମିନା ମିସ୍ ଇଣ୍ଡିଆର ପ୍ରତିଯୋଗୀ। ଆସନ୍ତା 18ରୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଫେମିନା ମିସ୍ ଇଣ୍ଡିଆର 61ତମ ସଂସ୍କରଣ। ତା ପୂର୍ବରୁ ପ୍ରତିଯୋଗୀମାନେ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଫେମିନା ମିସ୍ ଇଣ୍ଡିଆରେ ଭାଗ ନେବାକୁ ଥିବା ଓଡ଼ିଶାର ପ୍ରତିଯୋଗୀ ଆୟୁଷୀ ପଣ୍ଡା କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ଏକ ବଡ଼ କଥା, ଆମେ ସମସ୍ତେ ବହୁତ ଭାଗ୍ୟବାନ। ଫେମିନା ମିସ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଛି। ସେହିପରି ଗତକାଲି ପ୍ରତିଯୋଗୀମାନେ ଓଡ଼ିଆ ନବବର୍ଷ ପାଳନରେ ସାମିଲ ହୋଇଥିଲେ। ବିଭିନ୍ନ ରାଜ୍ୟରୁ ଆସିଥିବା 30 ଜଣ ପ୍ରତିଯୋଗୀ ଓଡ଼ିଶାର ପ୍ରସିଦ୍ଧ ପାଟଶାଢ଼ୀ ପିନ୍ଧି ଓଡ଼ିଆ ଖାଦ୍ୟ ସାଙ୍ଗକୁ ଛେନାପୋଡ଼ର ମଜା ନେଇଥିଲେ। ସମ୍ପୂର୍ଣ୍ଣ ଓଡ଼ିଆ ଢାଞ୍ଚାରେ ପ୍ରସ୍ତୁତ ଓଡ଼ିଆ ଖାଦ୍ୟ ଖାଇ ସେମାନେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଉଚ୍ଚ ପ୍ରଶଂସା କରିଥିଲେ। ଆମ ସାଥିରେ ଯୋଡ଼ି ହେଉଛନ୍ତି ପୂର୍ବରୁ ମିସ୍ ଇଣ୍ଡିଆର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଏବଂ ଆମେ ଏଇଠି ଦେଖୁଛେ ମିସ୍ ଇଣ୍ଡିଆର ଯିଏ ପ୍ରତିଯୋଗୀମାନେ ଅଛନ୍ତି, ସେମାନେ ଓଡ଼ିଆକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି, ତା ସହିତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଇଏ କିଭଳି ଭାବରେ ଦେଖୁଛନ୍ତି? ଆପଣ ନିଜେ ମଧ୍ୟ ପୂର୍ବରୁ ଏହି ପ୍ରତିଯୋଗିତାର ଜଣେ ଅଂଶଗ୍ରହଣ କରିସାରିଛନ୍ତି ଏବଂ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ମଧ୍ୟ ଅଛି।
ସମସ୍ତଙ୍କୁ ନମସ୍କାର। ନିହାତି ଭାବରେ ଗୋଟେ ଗର୍ବର କଥା ଯେ ଏଇଥରକ ଫେମିନା ମିସ୍ ଇଣ୍ଡିଆ ର ଫାଇନାଲ ଇଭେଣ୍ଟ ଓଡ଼ିଶାରେ ହଉଛି। ଆଉ ଏହାଦ୍ୱାରା ଯେମିତିକି ଆପଣମାନେ କିଛି ଦିନ ହବ ତାଙ୍କୁ ଫଲୋ କରୁଥିବେ ଯେ ସେମାନେ ଓଡ଼ିଆ କଲଚର ସହିତ କେତେ ଆସୋସିଏଟ ହେଇକି ଅଛନ୍ତି, ଶ୍ରୀମନ୍ଦିର ଯାଇଛନ୍ତି, ଆମର ଓଡ଼ିଆ ଖାଦ୍ୟ, ଓଡ଼ିଆ ପୋଷାକ ପିନ୍ଧିଛନ୍ତି। ଏଇଟା ତ ନିହାତି ଭାବରେ ବଡ କଥା, ଭଲ କଥା। ତା ସହିତ ଏହା ବି କହିବି କି ଯେ ଏଇଟା ଓଡ଼ିଶାରେ ଥିବା ଟ୍ୟାଲେଣ୍ଟ ମାନଙ୍କୁ ଆଗାମୀ ଦିନରେ ଏଇଭଳି ପ୍ରତିଯୋଗିତାରେ ଆଗକୁ ବଢିବା ପାଇଁ କି ବହୁତ ଉତ୍ସାହିତ କରିବ। କାହିଁକିନା ମୋର ମନେ ଅଛି, ଯେତେବେଳେ ମୁଁ ଫେମିନା ମିସ୍ ଇଣ୍ଡିଆରେ ପାର୍ଟିସିପେଟ କରିଥିଲି, ସେତେବେଳେ ଫେମିନା ମିସ୍ ଇଣ୍ଡିଆ East, West, North, South ହଉଥିଲା, ଏମିତି ଷ୍ଟେଟ୍ ୱାଇଜ ୱିନର ମାନେ ହେଉନଥିଲା। ସେଇ ସମୟରେ ଯେତେବେଳେ ମୁଁ ମିସ୍ ଇଣ୍ଡିଆ ଇଷ୍ଟର ଫାର୍ଷ୍ଟ ରନର ଅପ୍ ହୋଇଥିଲି, ସେତେବେଳେ ଏତେ ପ୍ଲାଟଫର୍ମ କିଛି ନଥିଲା, ପ୍ରିପାରେସନ ପାଇଁ କୌଣସି ସୁବିଧା ନଥିଲା। କିନ୍ତୁ ଏବେ ସେଇ ପ୍ଲାଟଫର୍ମ ସବୁ ଖୋଲିଲାଣି, ବିଭିନ୍ନ ଜାଗାରେ ପିଲାମାନେ ପ୍ରିପେୟାର ହେଇକି ପାର୍ଟିସିପେଟ କରିପାରୁଛନ୍ତି। ଆଉ ଆଗାମୀ ଦିନରେ ଏଇଠୁ ୱିନର ଯାଇକି ମିସ୍ ୱାର୍ଲଡ ବା ମିସ୍ ୟୁନିଭର୍ସରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ତେଣୁ ସେଇ ପୁରା ପ୍ରୋସେସଟା ଯେତେବେଳେ ଓଡ଼ିଶାରେ ହଉଛି, ଏଇଟା ଓଡ଼ିଶାର ବି ଅପକମିଂ ଟ୍ୟାଲେଣ୍ଟ ମାନଙ୍କ ପାଇଁକି ଗୋଟେ ମାନେ ଏନକରେଜିଂ ଟାଇମ୍ ମୁଁ କହିବି। ସେମାନେ ଏଇମାନଙ୍କୁ ଦେଖିକି ଶିଖିକି ଆହୁରି ଆଗକୁ ବଢିପାରିବେ।
ନିହାତି ଭାବରେ ଇଏ ଏକ ସୁନ୍ଦର ସୁଯୋଗ ମଧ୍ୟ ସବୁ ପ୍ରତିଯୋଗୀମାନଙ୍କୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଅର୍ଚ୍ଚିତା ସାହୁ, ଅଭିନେତ୍ରୀ, ଏବଂ ଏଥିସହିତ ପୂର୍ବରୁ ମିସ୍ ଇଣ୍ଡିଆର ପ୍ରତିଯୋଗିତାରେ ମଧ୍ୟ ସେ ଭାଗ ନେଇଥିଲେ। ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ସେ ନିଜେ ଗ୍ରହଣ କରିଛନ୍ତି ଏବଂ ଏଥିସହିତ ଯେଉଁମାନେ ଚଳିତ ବର୍ଷର ପ୍ରତିଯୋଗୀ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ସହିତ ଇଏ ଏକ ସୁନ୍ଦର ଏକ ଚିତ୍ର ବୋଲି ସେ ନିଜେ ପ୍ରତିକ୍ରିୟା ଦେଉଥିଲେ।